ଦିନକ ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ପର୍ଯ୍ୟାୟରେ 6ଟି ଲୋକସଭା କ୍ଷେତ୍ର ଓ ଏହା ଅନ୍ତର୍ଗତ 42ଟି ବିଧାନସଭା କ୍ଷେତ୍ରରେ ଭୋଟ ଗ୍ରହଣ ହେବ। ଏଥିପାଇଁ ବୁଥ୍ ଅଭିମୁଖେ ବାହାରିଲେଣି ପୋଲିଂ ଅଧିକାରୀ। ନିର୍ବାଚନ କମିଶନଙ୍କ ପକ୍ଷରୁ ପୋଲିଂ ଅଧିକାରୀଙ୍କୁ ବିଭିନ୍ନ ପୋଲିଂ ବୁଥକୁ ପଠାଯାଉଛି। ଭୁବନେଶ୍ୱର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି କଲେଜରେ ଷ୍ଟ୍ରଙ୍ଗ ରୁମ୍ ଓ ବିତରଣ କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସଶସ୍ତ୍ର ପୋଲିସ ମୁତୟନ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ସମ୍ବଲପୁର ଲୋକସଭା କ୍ଷେତ୍ରରେ ନିର୍ବାଚନ ପାଇଁ ମଧ୍ୟ ପୋଲିଂ ପାର୍ଟି ବୁଥ୍ ଅଭିମୁଖେ ବାହାରିଛନ୍ତି। ସମ୍ବଲପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ରେଙ୍ଗାଲି ଓ ସମ୍ବଲପୁର ବିଧାନସଭା କ୍ଷେତ୍ର ଅଧୀନରେ ଥିବା ବୁଥକୁ ପୋଲିଂ ପାର୍ଟି ପଠାଯାଉଛି।
ସମସ୍ତ ପାର୍ଟି ଆଜି ପୋଲିଂ ଷ୍ଟେସନରେ ପହଞ୍ଚିବେ। ତା ବାଦ ରିଜର୍ଭ ପାର୍ଟି ମଧ୍ୟ ଅଛନ୍ତି। ସେ ରିଜର୍ଭ ପାର୍ଟିମାନଙ୍କୁ ଆମେ ଦେଖିକିରି ତାଙ୍କର ରଖିବୁ ଏବଂ ଭବିଷ୍ୟତରେ ତାଙ୍କୁ ମଧ୍ୟ ବ୍ୟବହାର କରିବୁ। ତା ବାଦ ଯେଉଁ ତିନୋଟି ଭୁବନେଶ୍ୱର କନଷ୍ଟିଚୁଏନ୍ସି ରହିଲା, ଏକାମ୍ର ଆଉ ଭୁବନେଶ୍ୱର ସେଣ୍ଟ୍ରାଲ ଏବଂ ଭୁବନେଶ୍ୱର ନର୍ଥ, ଆସନ୍ତାକାଲି ଡିସ୍ପର୍ସାଲ ହେବ।